ଅଛି, କଷ୍ଟ କଲେ କୃଷ୍ଣ ମିଳେ, ଅର୍ଥାତ୍ ପରିଶ୍ରମ କଲେ ସଫଳତା ନିଶ୍ଚିତ ମିଳିଥାଏ। ଯେମିତି ଜଣେ ପ୍ରକୃତ ଚାଷୀର ପରିଶ୍ରମ କେବେ ବି ବୃଥା ଯାଇନଥାଏ। ବିଳମ୍ବରେ ହେଲେ ମଧ୍ୟ ତାଙ୍କୁ ମିଳିଥାଏ ସଫଳତାର ଆନନ୍ଦ। ଏମିତି ଜଣେ ଚାଷୀ, ଯିଏ ନିଜର 30 ଏକର ଜମିରେ ଜୈବିକ ପଦ୍ଧତିରେ ଚାଷ କରିବା ସହିତ ଉଦ୍ୟାନ କୃଷି ସାଙ୍ଗକୁ ମାଛ ଚାଷ କରି ନିଜର ଜୀବନ ଓ ଜୀବିକା ନିର୍ବାହ କରି ଅନ୍ୟମାନଙ୍କୁ କାମ ଯୋଗାଇ ପାରିଛନ୍ତି। ଏହି ଯୁବ ଚାଷୀ ଜଣଙ୍କ ହେଉଛନ୍ତି କଟକ ଜିଲ୍ଲା କିଶୋରନଗର ତହସିଲ ଅଞ୍ଚଳ ମଲ୍ଲିକପୁର ଗାଁର ଜ୍ୟୋତିରଞ୍ଜନ ମହାନ୍ତି। ଦେଖନ୍ତୁ ଏହି ବିଶାଳ ଫାର୍ମ ହାଉସକୁ। ଏହା ଭିତରକୁ ଥରେ ବୁଲି ଆସିଲେ ଭୋକ ଶୋଷ ସବୁ ଭୁଲି ହୋଇଯାଏ, ଯେମିତିକି ପ୍ରକୃତରେ ପ୍ରକୃତିକୁ ଉପଭୋଗ କଲା ଭଳି ଦୃଶ୍ୟ। ଖାଲି ସେତିକି ନୁହେଁ, ଦେଖନ୍ତୁ ଏହି ଫାର୍ମ ହାଉସ୍ ଭିତର ପ୍ରବେଶ ପଥରେ ମାଛ ପୋଖରୀ ମଧ୍ୟରେ ବିଭିନ୍ନ ପ୍ରକାରର ମାଛମାନଙ୍କର ଦୃଶ୍ୟ। ତା ବ୍ୟତୀତ ଗୁଆ, ନଡ଼ିଆ ବାଡ଼ି ସହ ଧାନ, ଆଖୁ ଓ ବିଭିନ୍ନ ପନିପରିବା ଏହି ଫାର୍ମ ହାଉସ୍ ପରିବେଶକୁ ଆହୁରି ମନମୁଗ୍ଧକର କରିଦେଉଛି। ମ୍ୟାଟ୍ରିକ୍ ପାଠପଢ଼ା ପରେ ଚାକିରି ପଛରେ ନ ଗୋଡ଼ାଇ ନିଜ ପୈତୃକ ଜମିରେ ସେ କରିଛନ୍ତି ଏହି ସମସ୍ତ କୃଷି, ଯାହାକୁ ଆମେ କହିପାରିବା ଇଣ୍ଟିଗ୍ରେଟେଡ୍ କୃଷି। ପ୍ରଥମେ ଗୋଟେ ଏକରରୁ ପରୀକ୍ଷାମୂଳକ ଭାବେ ଆଜିକୁ 30 ବର୍ଷ ତଳେ ଜ୍ୟୋତିରଞ୍ଜନ ଆରମ୍ଭ କରିଥିଲେ ଏହି ଚାଷ କାର୍ଯ୍ୟ। ତାପରେ ସେ ଆଉ ପଛକୁ ଚାହିଁନାହାନ୍ତି। ଆଗକୁ ବଢ଼ିବା ପାଇଁ ମନୋବଳକୁ ସଶକ୍ତ କରିଛନ୍ତି। ଦୃଢ଼ ଇଚ୍ଛାଶକ୍ତିର ଫଳ ଆଜି ଆମେ ସମସ୍ତେ ଦେଖିପାରୁଛେ। ପାଖାପାଖି 30 ଏକରରୁ ଉର୍ଦ୍ଧ୍ୱ ଜମିରେ ସେ କରିଛନ୍ତି ଇଣ୍ଟିଗ୍ରେଟେଡ୍ କୃଷି। ସେଥିରେ ସେ 5 ଏକରରୁ ଉର୍ଦ୍ଧ୍ୱ କ୍ଷେତରେ ଉନ୍ନତ ପ୍ରଣାଳୀରେ କରିଛନ୍ତି ମାଛ ଚାଷ। ଆଉ 15 ଏକର ଚାଷ ଜମିରେ କରିଛନ୍ତି ଆମ୍ବ, ଗୁଆ, ନଡ଼ିଆ, କଦଳୀ, ଆଖୁ, ଟିମ୍ବର ଗଛ ଏବଂ ପନିପରିବା। ଏଥିସହ ଓଡ଼ିଶାରେ ନୂଆ କରି ଆରମ୍ଭ ହୋଇଥିବା କଳା ଧାନ ଓ ଚିଆଁ ମଞ୍ଜି ଚାଷ କରିବା ପାଇଁ ହେଉଛନ୍ତି ପ୍ରସ୍ତୁତ, ଯାହାର ମୂଲ୍ୟ ବହୁତ ଅଧିକ। ଏହା ଶରୀରକୁ ବହୁ ପରିମାଣର ଶକ୍ତି ଯୋଗାଇଥାଏ। ତେବେ ସେ ଚାକିରି ନକରି ନିଜ ଜମିରେ ସମସ୍ତ ଚାଷ କରି ନିଜେ ବଞ୍ଚିବା ସହ 20ରୁ ଉର୍ଦ୍ଧ୍ୱ ପରିବାରକୁ ରୋଜଗାର ଯୋଗାଇଛନ୍ତି। ସେମାନେ ଏହି ଫାର୍ମରେ କାମ କରି ନିଜର ପରିବାର ଚଳାଉଛନ୍ତି। ଉନ୍ନତ ପ୍ରଣାଳୀରେ ମାଛ ଚାଷ କରି ବର୍ଷକୁ 10 ଲକ୍ଷ ଟଙ୍କା ଲାଭ କରିବା ସହିତ ଆଉ ସମସ୍ତ କୃଷିରୁ ସେ 5 ଲକ୍ଷ ଲାଭ କରିଥାନ୍ତି। ଏନେଇ ଜ୍ୟୋତିରଞ୍ଜନ ରାଜ୍ୟ ସରକାର ଓ ବିଭିନ୍ନ ଅନୁଷ୍ଠାନ ଦ୍ୱାରା ଜଣେ ସଫଳ ଚାଷୀ ଭାବେ ସମ୍ମାନିତ ମଧ୍ୟ ହୋଇଛନ୍ତି।
ପ୍ରଥମ ମନ ଭିତରେ ଆସିଲା ଚାକିରି ନ କରି ଚାଷ କରିବି ଏବଂ ନିଜେ କିଛି କରିବା ସହିତ ଅଲଗା ଲୋକଙ୍କୁ ବଞ୍ଚିବାର ରାହା ଦେଖେଇବି। ତେଣୁ ସେଇ ଦୃଷ୍ଟିରୁ ମୁଁ ଚାଷ ଆରମ୍ଭ କଲି। ପ୍ରଥମ 1 ଏକର ଜମିରେ ପୋଖରୀ ଚାଷ କଲି। ତାପରେ ଧୀରେ ତାକୁ ବଢ଼େଇ ବର୍ତ୍ତମାନ 30 ଏକର ଜମି ଉପରେ ଫାର୍ମ ହାଉସ୍ଟା କରିଛି। ପୋଖରୀ, ମାଛ ପୋଖରୀ ବର୍ତ୍ତମାନ 5 ଏକର ପୋଖରୀ ଅଛି। ଆଉ ଅବଶିଷ୍ଟ ପନିପରିବା ଚାଷ ହୁଏ ଏବଂ ଧାନ ଚାଷ। ଧାନ ଚାଷର ହେଲା ସାଧାରଣ ଚାଷ ଠାରୁ ମୁଁ ଗୋଟେ ନୂଆ ଇଏ କରିଛି, ବ୍ଲାକ୍ ରାଇସ୍, ଯେଉଁଟା କଳା ଧାନ, ଯେଉଁଟାକି ଡାଇବେଟିସ୍ ରୋଗୀ ତାକୁ ଖାଇପାରିବେ। ଏବଂ ଗୋଟେ ଚିଆ, ଆମ ଓଡ଼ିଶାରେ ପ୍ରାୟ ଚିଆ କେହି ଚାଷ କରୁନାହାନ୍ତି। ଏଇଟା ଆମେ ପ୍ରଥମ ଇଣ୍ଟ୍ରୋଡ୍ୟୁସ୍ କରୁଛୁ ଚିଆ, ଯାହାକି ରାତିରେ ପାଣିରେ ପକାଇ ସକାଳେ ପିଇଲେ ସାଧାରଣ ଲୋକ ସମସ୍ତେ ପିଇପାରିବେ। ଯେଉଁମାନେ ଡାଇବେଟିସ୍ ରୋଗୀଙ୍କ ପାଇଁ ସେଇଟା ମୁଖ୍ୟ ଭଲ।
ଏଇ ନଡ଼ିଆ ଗଛ ଲଗାଉ, ଗୁଆ ଗଛ ଲଗାଉ। ତାପରେ ଗୁଆ ଗଛ ଫଳ ଆସିଗଲାନି, ଫଳ ଆସିକି ତୋଳା ହେଉଛି। ତୋଳା ଆସିଲା ପରେ ତାପରେ ଫଳକୁ ଆମେ ତୋଳି ସାରିଲା ପରେ ମାର୍କେଟକୁ ପଠାଉ ଗାଡ଼ିରେ। ତାପରେ ମାଛଙ୍କୁ ଦାନା ଦେଉ। ତାପରେ କାକୁଡ଼ି ମାର୍କେଟକୁ ତୋଳି ସାରିକି ଆମେ ବେପାରୀଙ୍କୁ ଦେଇଦେଉ।
ଏଠି ଅଛନ୍ତି 10 ଘର, ତାଙ୍କୁ ନେଇକି କାମ କରାଏ, ମୁଁ ନିଜେ କାମ କରେ। ଆଉ ଏଠି 20 ବର୍ଷ ହେଲା ରହିଲି, ଫାର୍ମରେ ରହିଲିଣି, 20 ବର୍ଷ ହେଲା କାମ କଲିଣି। ଆଉ ଅନ୍ୟାନ୍ୟ ଫାର୍ମରେ ଯେକୌଣସି ଫସଲ ଫୁସଲା ହୁଏ, ମୁଁ ନିଜେ କରିବା ସହିତ ଲୋକଙ୍କୁ ଲଗାଇ କାମ କରାଏ। ପନିପରିବା ଯାହାକି କଲରା, କାକୁଡ଼ି, ବାଇଗଣ, ପୋଟଳ ଆଉ ଯାହା ସବୁ ପନିପରିବା ହୁଏ, ମୁଁ ନିଜେ କରେ ଏବଂ ଲୋକଙ୍କୁ ଲଗାଇ କରାଏ ମାଲିକଙ୍କ ପାଖରେ ଆଉ।
ଅନ୍ୟପଟେ ତାଙ୍କ ପୁଅ ମଧ୍ୟ ତାଙ୍କ ପ୍ରେରଣାରେ ଅନୁପ୍ରାଣିତ। ସେ ମଧ୍ୟ ଏବେ ଉଚ୍ଚଶିକ୍ଷିତ ହୋଇ ଚାଷ ପ୍ରତି ମନ ବଳାଉଥିବା କୁହନ୍ତି ଜ୍ୟୋତିରଞ୍ଜନ। ଏହି ଗ୍ରାମରୁ ଅନେକ ପରିବାର ଅନ୍ୟ କେଉଁଠିକି ନ ଯାଇ ବର୍ଷ ସାରା ଏହି ଫାର୍ମରେ କାମ କରି ବେଶ୍ ଖୁସିରେ ନିଜ ପରିବାର ପ୍ରତିପୋଷଣ କରିପାରୁଛନ୍ତି। ଏପଟେ ଜ୍ୟୋତିରଞ୍ଜନ କୃଷି ବିଭାଗ ଓ କୃଷି ବିଭାଗ ସହିତ ଜଡ଼ିତ ବିଭାଗର ସମ୍ପୂର୍ଣ୍ଣ ସହଯୋଗ ଏବଂ ନିଜର ଉଦ୍ୟମ ଯୋଗୁଁ ଆଜି ଜଣେ ସଫଳ ଚାଷୀ ହୋଇପାରିଥିବା ବେଳେ ଆଗକୁ ମଧ୍ୟ ବିଭାଗ ତରଫରୁ ବିଭିନ୍ନ ସରକାରୀ ସହଯୋଗ ଯୋଗାଇ ଦିଆଯିବ ବୋଲି ଜିଲ୍ଲା କୃଷି ଅଧିକାରୀ ସୂଚନା ଦେଇଛନ୍ତି।
କୃଷି ବିଭାଗ ତରଫରୁ ଆମେ ଆଖୁ ଚାଷ ଏବଂ ସିଏସ୍ବିଡ଼ିରେ, ବିଜିଆର୍ଆଇ ସିଏସ୍ବିଡ଼ିରେ ଉଭୟ ଋତୁ ପାଇଁ ଆନୁଷଙ୍ଗିକ ଚାଷ ପାଇଁ ଧାନ ଏବଂ ମୁଗ ପାଇଁ ସହାୟତା ପ୍ରଦାନ କରିଥିଲୁ। ଚାଷୀ ପାଇଁ ସହାୟତା ବଡ଼ କଥା ନୁହେଁ, ତାଦ୍ୱାରା ଯେଉଁ ଫଳାଫଳ ହେବ, ସେ ଫଳାଫଳ ହିଁ ବଡ଼ କଥା। କେବଳ ସେଇଟା ତାଙ୍କ ପାଇଁ ନୁହେଁ, ସମସ୍ତ ଚାଷୀ ସମାଜ ପାଇଁ। ଏବଂ ସେଇ ଡେମୋନଷ୍ଟ୍ରେସନ୍ କ୍ଷେତ୍ର ଦ୍ୱାରା ଅନ୍ୟ ଚାଷୀମାନେ ମଧ୍ୟ ପ୍ରଭାବିତ ହୋଇଥିଲେ। ତାଙ୍କୁ ଉଦ୍ୟାନ ବିଭାଗ ସହଯୋଗ କରିଛି, କୃଷି ବିଭାଗ ସହଯୋଗ କରିଛି, ମତ୍ସ୍ୟ ବିଭାଗ ସହଯୋଗ କରିଛି। ତା ଫଳରେ ତାଙ୍କର ଏକ ସୁନ୍ଦର ଫାର୍ମ ପ୍ରତିଷ୍ଠିତ ହୋଇପାରିଛି।
କର୍ମ କଲେ ଫଳ ଆପେ ଆପେ ମିଳିଥାଏ, ଯାହା ପ୍ରମାଣ କରି ଦେଖାଇବା ସହ ଅନ୍ୟ ଚାଷୀମାନଙ୍କ ପାଇଁ ଉଦାହରଣ ପାଲଟିଛନ୍ତି ସଫଳ ଚାଷୀ ଜ୍ୟୋତିରଞ୍ଜନ। ସାଲେପୁରରୁ ସୁଭାଶିଷ ବସନ୍ତରାୟଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।